12 ବର୍ଷ ହେଇଥିଲା, ମୁଁ ସପ୍ତମ ଶ୍ରେଣୀକି ଯାଉଥିଲି, ପ୍ରଥମ କବିତା ଲେଖିଲି। ମୋ ପ୍ରଥମ କବିତାର ନାଁ ହେଉଛି ଅଲୋଡ଼ା ଜୀବନ। ହେଡ଼୍ ସାର୍ ଥିଲେ ଭବାନୀପାଟଣାର, ଡାକିଲେ ମୋତେ, ଜୀବନ ଦେଖିନୁ, ଅଲୋଡ଼ା ଜୀବନ କହୁଛୁ। କବିତାକୁ ସମସ୍ତେ ଲେଖିବେ, ନାଟକ କିଏ ଲେଖିପାରୁନାହାନ୍ତି। ନାଟକ ଲେଖିବାକୁ ହେଲେ ନିଜକୁ ଚିପୁଡ଼ିକିରି ଲୁହ ଦେବାକୁ ପଡ଼େ, ନିଜର ଦୀର୍ଘଶ୍ୱାସକୁ ଆହୁତି ଦେବାକୁ ପଡ଼େ। ତ ବିଚିତ୍ର, 19 ବର୍ଷର ପିଲାଟିଏ ମୁଁ ନାଟକ ଲେଖୁଛି, କେହି ଖାତିର କରିନାହାନ୍ତି। 22 ବର୍ଷ ପରେ ସେଇ ନାଟକ ଯାତ୍ରା ପାଇଁ ଲେଖୁଛି, ଦର୍ଶକ ଓଡ଼ିଶାର ତାକୁ 10 ବର୍ଷ ଧରି ଦେଖୁଛନ୍ତି। ମୁଁ ଧନ୍ୟ ହେଇଗଲି।